ବର୍ତ୍ତମାନ ପିଲାମାନେ ଆମେ ପଢ଼ିବା ପାର୍ଶ୍ୱ ବିସ୍ଥାପନ। ପାର୍ଶ୍ୱ ବୋଇଲେ କ'ଣ? ପାଖ, ଗୋଟେ ପାଖ, ପାଖ ସେ ପାଖ। ବିସ୍ଥାପନ ବୋଇଲେ କ'ଣ? ଘୁଞ୍ଚି ଯିବାଟା। ତେଣୁ ଆଲୋକ ଯେତେବେଳେ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଆସେ, ଆଲୋକର ଗତିପଥ ଏ ବି ହେଲା କ'ଣ? ଆପତିତ ରଶ୍ମି ଏବଂ ବିସି ହେଲା ପ୍ରତିସୃତ ରଶ୍ମି। ଦେଖ, ଆଲୋକଟା ବର୍ତ୍ତମାନ ଆସିକିରି କ'ଣ ହେଲା? ଆଲୋକଟା ବଙ୍କେଇଗଲା। ବର୍ତ୍ତମାନ ବଙ୍କେଇ ଗଲା ପରେ ସେ ପୁଣି ବାହାରିଗଲା। ତେଣୁ ଆଲୋକଟା ମନେକର ବର୍ତ୍ତମାନ ଏଇ ଦିଗରେ ଯିବା କଥା, ଏଇ ଦିଗରେ ଯିବା କଥା, ଦେଖୁଛ, ଏ ଏନ୍ ଦିଗରେ ଯିବା କଥା, କିନ୍ତୁ ଗଲା ନାହିଁ। ସେ କ'ଣ ହେଲା? ବଙ୍କେଇ ଗଲା। ତେଣୁ ବଙ୍କେଇ ଗଲା ଯିବା ଦ୍ୱାରା ତାର ପାଖର ପରିବର୍ତ୍ତନ ହେଲା। ତେଣୁ ଆଲୋକ ଯେତେବେଳେ, ଏଇଟା ହେଲା ଲଘୁ ମାଧ୍ୟମ, ଇଏ ହେଲା ଘନ ମାଧ୍ୟମ। ତେଣୁ ଲଘୁ ମାଧ୍ୟମରୁ ଯେତେବେଳେ ଘନ ମାଧ୍ୟମକୁ ଆଉଛି, ଆଲୋକର ବେଗ ବି କମିଯାଏ ଆଉ ତାର ଗତିପଥ ମଧ୍ୟ ବଦଳିଯାଏ। ତେଣୁ ବର୍ତ୍ତମାନ ତମକୁ ପଚାରୁଛି କେତେଟା ପ୍ରଶ୍ନ, ତମେ ଉତ୍ତର ଦିଅ। ଏଠାରେ ବର୍ତ୍ତମାନ ଆମେ ଲଘୁ ମାଧ୍ୟମ ଆଲୋକ କୋଉଥିରୁ ଆସୁଛି? କେଉଁ ମାଧ୍ୟମରୁ ଆସୁଛି? ଏ ବି ଆଲୋକ ଲଘୁ ମାଧ୍ୟମ ଆମର କେନ୍ଟା କି? ବାୟୁ। ଆଉ ବର୍ତ୍ତମାନ PQRS ଘନ ମାଧ୍ୟମ କ'ଣ ନିଆଯାଇଛି? ହଁ, ଏଟା ହେଲା ମାନେ ଗୋଟେ ମାଧ୍ୟମଟା କ'ଣ ନିଆହେଇଛି? କାହା ଭିତରେ ଯାଇଛି? କାଚ ସ୍ଲାବ ଭିତରେ ଯାଇଛି, ହେଲା। ତେଣୁ ବର୍ତ୍ତମାନ ଆମର ଏଇଟାକୁ ବର୍ତ୍ତମାନ ଦେଖ ଯେ PQRS ହେଲା ଗୋଟେ କ'ଣ? କାଚ ସ୍ଲାବ। ଦେଖ, PQRS କାଚ ସ୍ଲାବ। AB ହେଲା ଆପତିତ ରଶ୍ମି, ଇଏ ହେଲା ଆପତିତ ରଶ୍ମି, BC ହେଲା ପ୍ରତିସୃତ ରଶ୍ମି। ପ୍ରତିସୃତ ରଶ୍ମି ଏପଟେ ଆଇଲା। ତେଣୁ ପ୍ରତିସୃତ ରଶ୍ମି କ'ଣ ହେଲା? ଏ ରଶ୍ମି ଏପଟେ ଆସିକିରି ଇଏ କ'ଣ ହେଲା? ଅଭିଲମ୍ବ ଆଡ଼କୁ ପକେଇଗଲା। ଇଏ ହେଲା ଅବିଲମ୍ବ। ତେଣୁ ଇଏ ସିଧା ଯିବା କଥା, ସିଧା ନ ଯାଇକିରି ପକେଇଗଲା। ତାପରେ ପୁଣି ଆଉ ଥରେ ଯେତେବେଳେ ଇଏ ହେଲା ଘନ ମାଧ୍ୟମ, ତେଣୁ ଆଲୋକ ଲଘୁରୁ ଆସିଲା ଘନକୁ, ଘନ ମାଧ୍ୟମରୁ ପୁଣି ଆସିଲା କୁଆଡ଼େ ଗଲା? ଲଘୁ। ତେଣୁ ପକେଇଗଲା। ତେଣୁ ବର୍ତ୍ତମାନ ଏଇ ଯୋଉ ଆଲୋକ ପ୍ରକୃତରେ ସିଧାସଳଖ ଯାଇଥିଲେ ଏ ଏନ୍ ଦିଗରେ ଯିବା କଥା, କିନ୍ତୁ ଇଆଡ଼େ ବଙ୍କେଇକିରି ପୁଣି ଏମିତି ବଙ୍କେଇକିରି ସିଧା ଗଲା। ତେଣୁ ବର୍ତ୍ତମାନ ଏଇ ଯୋଉ ପ୍ରତିସୃତ ରଶ୍ମି ଏବଂ ପୂର୍ବ ରଶ୍ମି ମଧ୍ୟରେ ଯୋଉ ପାର୍ଥକ୍ୟଟା ରହିଲା, ସେଇ ପାର୍ଥକ୍ୟକୁ ଆମେ କହିବା ପାର୍ଶ୍ୱ ବିସ୍ଥାପନ ହେଲା। ଏଇଟା ପୂର୍ବ ରଶ୍ମି ସିଧା ଯିବା କଥା, ବର୍ତ୍ତମାନ ଏଇ ପ୍ରତିସୃତ ରଶ୍ମି ଏପଟେ ବଙ୍କେଇକିରି ସିଧା ଗଲା। ତେଣୁ ଦୁଇ ମଧ୍ୟରେ ଥିବା ପାର୍ଥକ୍ୟ କୁହାଯାଏ ପାର୍ଶ୍ୱ ବିସ୍ଥାପନ। ତେଣୁ ପାର୍ଶ୍ୱ ବିସ୍ଥାପନ ବୁଝିପାରିଲ ସମସ୍ତେ? ବେଶ, ଧନ୍ୟବାଦ।